ଆଜି ଆମେ ଆଉଥରେ ପିକନିକ୍ ଯାଉଛେ ହେଲା। 15 ଦିନ, 20 ଦିନ ପରେ ପୁଣି ଆଉଥରେ ବ୍ଲଗ୍, ପିକନିକ୍ ବ୍ଲଗ୍। ସବୁ ରେଡ଼ି ହେଇକି ଏଠି ପ୍ୟାକିଂ ହେଇକି ସବୁ ସରିଗଲାଣି। ଆଉ ମୁଁ ମୋ ଭାଇ ଉପରେ ପ୍ରବଳ ରାଗିଛି। ମୋ ଭାଇ ହେଉଛି ମୋତେ ଘଣ୍ଟେ ହେଲାଣି ବାହାରିକି ହେଉଛି ମୁଁ ଠିଆ ହେଇଛି, ଜଗିଛି ତାକୁ। ସେ ହେଉଛି ଗାଡ଼ି ଆସିନି, ଗାଡ଼ି ଆସିନି ଚଲେଇଛି। ଆଉ ଆମର ସବୁ ବାପ ଝିଅ ବାହାରିକି ଶୋଇ ବି ଗଲେଣି ହେଲା। ଜଗି ଜଗିକି ଶୋଇଗଲେଣି ଦୁଇ ଜଣ। ଆଉ ଆମ ମା ଆଉ ମୁଁ ଏଠି ସବୁ ପ୍ୟାକିଂ କରିକି ଧରିକି ଏଠି ଜଗିକି ଠିଆ ହେଇଛେ। କେତେବେଳେ ସେ ଆସିଲେ, ଫୋନ୍ କଲେ ଆମେ ଓହ୍ଲେଇକି ଯିବା। ଆଉ ତ ଆପଣମାନେ ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛେ। କୁଆଡ଼େ ଯାଉଛେ ହେଉଛି ଜାଣିପାରିବେ ନାହିଁ। ବାଙ୍ଗରିପୋଷି ସାଇଡ଼୍ ମେରୁ ମଠ ଗୋଟେ ଅଛି, ଆଉ ତ ସେଇଠିକୁ ଆମେ ଯାଉଛେ ପିକନିକ୍ କରିବା ପାଇଁ। ଆଉ ଗାଡ଼ିରେ ବସିଲା ପରେ ଦେଖେଇବି ହେଲା।
ହଁ, ଛୁଆର ମାଇଁ, ଛୁଆର ମାଇଁ।
ଛୁଆର ମାଇଁ ଶୋଇପଡ଼ିବ ଛୁଆ ସାଙ୍ଗେ ସାଙ୍ଗେ।
ସେ ଗାଡ଼ିଟା ଠିଆ ହେଲା ବୋଲି ଉଠି ପଡ଼ିଲା, ନହେଲେ ଶୋଇଥାନ୍ତା ଏକାଳେ ଓହ୍ଲେଇଥାନ୍ତା ମେରୁମଠରେ ପୁରା ଆଉ ହେଇଥାନ୍ତା। ମୁଁ ଘରେ ଥିଲି, ସେଠି ଆସିକି
ପୁରା ହଁ ଗାଡ଼ି
ଚାହିଁଛି ନା ଶୋଇଗଲା।
ଭାଇ ଅଛନ୍ତି ନା?
ତୁମେ ବି ଲାଗିଗଲ ସାଙ୍ଗରେ, ତୁମେ ବି ସାଙ୍ଗେ ଲାଗିଗଲ।
ହବ, ଏଇଟା ହବ।
ବସି ହବନି, ବସିବା ଦେଖିବା। ତମେ କରିବ, ମୁଁ ତ କହିଲେ ସିପୁ ଆଣିଦେବେ। ତମେ କିଏ? ତମେ ଯାଉଛ କେନେ?
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଆରେ ବଢ ହେଇଯିବ। ଆରେ ପାରୁଛ ନା ମୁଁ ଯିବି ହେଲ୍ପ କରତେ?
ଦେଖାও କୁଟିକି ନ ଫଟେଇଦେବି।
ବହୁତ ବଡ।
ପଥର କହିଲ, ସାଇଜ କହିଛ?
ହଁ, ସେଇଟା।
ଠିକ।
କି ପଥର?
ପଥର କହିଛ, ସାଇଜ କହିଛ? ବଡ଼ ସାଇଜ ସାନ ସାଇଜ କହିଲନି। ଧୀରେ ଧୀରେ ଆଇରେ।
ଏଇଟା ଚଳିବ।
ହଉ, ସେଇଟା ନହେଲେ।
ଏଇଟା ଏଇଟା ଗୋଲଟା, ବସି ପାରିବନି।
ହଁ।
ହଁ।
ତୁମେ ବସିବ ତ?
ପଡ଼ିଯିବୁ।
ତାହେଲେ ସେଇଟା ହବ, ସେଇଟା ହବ।
ତୁ ଚପଲଟା ନେଇନୁ କି ପାଇଁ କହ? ଚପଲଟା ନେଇନୁ, ସେମିତି ଆସିଛୁ କି ପାଇଁ? ହେ ହେ ହେ, ଧର ହାତ ଧର, ହାତ ଧର, ହାତ ଧର। ବଦମାସ ଛୁଆ, ଚପଲଟା ପିନ୍ଧୁନୁ କି ପାଇଁ? ତ ଆମେ ଆସିକି ପହଞ୍ଚି ଯାଇଛେ ଆମର ପିକନିକ୍ ସ୍ପଟ୍ରେ। ଓହୋ, ବହୁତ ପବନ ଦଉଛି, ବହୁତ ପବନ। ଆଉ ଏମିତି କିଛି ଦୃଶ୍ୟ ଅଛି। ମା ସେଠି ଛୁଆକୁ ନେଇକି ବସିଛନ୍ତି। ସେ ତା କାନ୍ଦୁଥିଲା ଟିକେ, ତାକୁ ମାଛ ଦେଖାଉଛନ୍ତି।
ଟିକେ ହାୱାଟା ପବନ ଧରୁଥିବ।
ପବନ ଦଉଛି ବେଶୀ। ଆଉ ଏମିତି ଟିକେ ନଦୀ ଟାଇପ୍ର ଅଛି, ସିଆଡ଼ୁ ପାଣି ଆସୁଛି, ଏପଟେ ପାଣି ଯାଉଛି। ଆମେ ଟିକେ ବୋଟିଂ କରିବା ବୋଲି ଭାବିଛେ, ତାଙ୍କୁ କହିଛେ, ସେଠି ଅଟକିଛନ୍ତି ସେଠି।
ଇଏ ତ ଆରମ୍ଭ କରିଦେଲା ଆଉ କି ଇଏ ତ ଆରମ୍ଭ କରିଦେଲା।
ହଁ, ଆମର ଚାଲିଛି ଏଠି କଟାକୁଟି, ପିଆଜ ଆଳୁ କଟାକୁଟି ଚାଲିଛି। ଏପଟେ ପକୋଡ଼ା ଭାଉଜ ଧରିକି ବସିଯାଇଛନ୍ତି। କିଏ ଏପଟେ ବେଶୀ ଦଉଛି କୁହ, ମୁଁ ସେପଟେ ହେଉଛି ପବନଟା କଟକେଇକି ବସିବି। ଏଇପଟୁ।
ସେଟାରେ ରିଜର୍ଭ କରିଦିଅ, ନହେଲେ ଆସିଲେ।
କିଛି ଇଏ କର, ଆମର ଶୋଇ ପଡ ସେ ଭିତରେ, ସେ ଜାଗାଟା ଶୋଇ ପଡ।
ସେଟା କେଠୁ କୋଉଠି ଆଣିଲ? ରୁହ।
ଆଉ ଦିଆ ହବନି ପକୋଡ଼ାରେ ଦେଲେ ପରା।
ଦୁଟା ଦିଛି।
ଦୁଇଟା ହେଇଯିବ, ଆଉ ଦରକାର ନାହିଁ, ବେଶୀ ହେଇଯିବ ନହେଲେ ଖାଲି ଫେଣ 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 ହବ ଖାଲି। ଆଉ ଟିକେ ବଢ଼ଉନ ଜାଳଟା ନା ଠିକ ଅଛି?
ଦେଇଛି, ତେଲ ତାତିଗଲାନି।
ଟିକେ ପକାଉ ତାହେଲେ।
ନା, ସେମାନେ ଜାଗା କୁହ କରି।
ଆଉ ସେଠି ହେଉଛି ବସିଛନ୍ତି ମା, ଭାଉଜର ମା ଆଉ ତାଙ୍କ ମାଉସୀ।
ସିଆଡ଼େ ତିନିଟା ଫ୍ୟାମିଲି ଅଛନ୍ତି, ଗୋଟେ ଫ୍ୟାମିଲି, ଦୁଇଟା ଫ୍ୟାମିଲି, ତିନିଟା ଫ୍ୟାମିଲି।
ଆଉ ଇଏ ଗୋଟେ ଭାଉଜଙ୍କ ମାଉସୀ, ଆଉ ସେପଟେ ଜଣେ ବସିଛନ୍ତି ମାଉସୀ, ଆଉ ମୋ ମମି ବସିଛନ୍ତି ସେଠି।
ସେବା ତୁମ ପାଇଁ କରିପାରିବି କୁହ।
ତୁମେ ସେବା, ତୁମେ ବେଶୀ ସେବା କରନି। ପବନଟା କଟକାଅ, ପବନଟା କଟକାଅ।
ତାତିଗଲା, କେଠି ରଖିବି ଆଣିକି ଦିଅ। ଆରେ ବିଛେଇକି ଆଣ, ମତେ ଦେଖାଅ।
ଯାଅ ନା, ଗୋଟେ ଫଳ ଗୋଟେ ତୋଳିକି ଆଣି ବସେଇ ଗଛରୁ ଯାଅ। ପୁରା ସଫେଦା ଟାଇପ୍ ରହିଛି, ଯାଅ। ଗୋଟେ ତୁଳ ଦେଖେ, ଡିଆଁ ମାରିକି, ଡିଆଁ ମାରିକି ତୁଳ।
ବାପା ମନା କରୁଛନ୍ତି।
ହଁ, ବାପା ତମକୁ ସବୁ ମନା କରିଥିଲେ।
ମତେ ଦେଖା ସେଉର କଣ ଦେଖାଉଛି।
ସେ ଆଉ ତୁମ ମୁହଁଟା ମତେ ଦେଖାଉଛି ଓଉ।
ଡାଙ୍ଗ କାଇଁ? ଡାଙ୍ଗ, ଡାଙ୍ଗ।
ବାସ୍ ବାସ୍, ଠିକ ଠିକ।
ଡାଙ୍ଗ ଗୋଟେ ଖୋଜେରୁ।
ଧର, ଫଳ ଧର ଏଠି।
ଧର ଧର ଧର।
ଏ ମିସ୍ତ୍ରୀ, ଏ ଲେଡିଜ ମିସ୍ତ୍ରୀ, ଜଲ୍ଦି ରୋଷେଇ କର, ନହେଲେ ଏଠି ଫିଙ୍ଗି ମାରି ପଥର ମଥର ଗଛ।
ଗଛ ଉପରୁ ତମ ପଥର ନା, ମୁଁ ତଳୁ ଫିଙ୍ଗି ମାରିବି ପଥର।
ତତେ କେହି ଦେବେନି।
ଦଉଥିଲୁ।
କି ଫଳଟା ତାକୁ ଫଟାଅ।
ଦେଖାଅ ଦେଖାଅ ଦେଖାଅ, ଖାଆନ୍ତି। ତୁମେ ତ ଆଉ ଗୋଟେ ପାଇଲେ ସେଠି ବସ୍ତା।
ଛୁଆ।
ମଝିରେ, ଆରେ ମଝିରେ ବସ। ସବୁ ପଟା ମଝିରେ ବସ ହେଲା।
ଛାଡ଼ ଛାଡ଼, ମୁଁ ବସିବି।
ଆସ।
ପଟା ମଝିରେ ବସ।
ଏ ଆମ 9 ଜଣ, 8 ଜଣ ହେଲେ।
ଏଇ ଛୁଆକୁ ନବାନି, ଏଇ ଛୁଆକୁ ନବାନି।
କିଛି ନାହିଁ।
I I I, ରୁହ ରୁହ ରୁହ। ଛୁଆଟାକୁ ଧରିବ।
ଛୁଆକୁ ଧରା ହେଇକି ତୁମେ ଚଲାଅ।
ମୋବାଇଲ ତୁ ମୋବାଇଲ।
ମଝିରେ ବସ।
ମୁଁ ବି ମଝିରେ ବସିଛି।
ହବ ତ? ଦେଖ ନା, ଠିକ ଅଛି ତ? ହଁ, ଚାଲ।
ଇଆଡ଼େ ନବନି।
ମାମା ମାମା ମାମା।
ଆରେ ଆରେ।
ଚୁପ୍ ସେ ବସ, କିଛି ନାହିଁ। ଏଇ ରେ, ଏଇ ରେ।
ଛୁଆଟାକୁ ଛାଡ଼ି ଦେଇ ଆସିଲେ, ମା ମନା କଲେ, ମା ମନା କଲେ।
କିସ?
ମା କହିଲେ ଛୁଆକୁ ନିଅ।
ନା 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 ନା।
ହଉ ଥାଉ। ଏଇ ରେ, ଏଇ ରେ।
ଗୁଣ୍ଡି ମାଛ। ଇସ୍।
ହାଦେ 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 ହାଦେ, ଦେଖିଲୁ?
ହଁ, ସେ ଦେଖିପାରିଛି। ଛୁଆକୁ ଆଣିଲେଣି, ସେଠି ସେମାନେ ଅଛନ୍ତି। ଆମେ ଟିକେ ଚାଲି ଆସିଲେ ଟିକେ ଫଟୋ ଫଟୋ ଉଠେଇବା। ଟିକେ ଡଙ୍ଗାରେ ଟିକେ ଏପଟ ସେପଟ ନେଇ ଆସୁଛନ୍ତି ଆଉ।
ଆସରେ, ଫଟୋ ଉଠେଇବା ଆସ।
ହ୍ୟାଲୋ, ଭାଉଜକୁ ଦେଖ, ସେ ମାଛ ପଛରେ ଚାଲିଗଲା।
ମୋର ଏଇଟା ଉଠାନ, ଏଇ ଭିଡିଓ।
ନାମ ଟିକ୍ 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 ଦିଦିକା ୱାଟର ପ୍ରୁଫ ମୋବାଇଲ ତ।
ନା।
ମୋ ମୁଣ୍ଡରେ ଦିଅ।
ଖରାପ ହେଲେ ଭାଇ।
ଆଉ ପେଟରେ ଜାଗା ନାହିଁ, କଥା କହିଲେ ଦେ ଉଲ୍ଟା ପାଲ୍ଟା କଥାବାର୍ତ୍ତା କହୁଛୁ।
ପକଡ଼ାକା ଭାଇ ପଶିଛି ନା ଭିତରକୁ ଟିକେ? ଆଁ, ପକୋଡ଼ା ଟିକେ ଭିତରକୁ ପଶିଛି ନା?
ପକୋଡ଼ା ଟିକେ ଭିତରେ।
ପକୋଡ଼ା କି କହିବ ଜାଣିପାରିଲାନି, ବୁଝିପାରିଲାନି।
ଛେଳି ଗଲା ଦେଖୁଛ, ଛେଳି ଗା ଡରୁନା ହେଲା।
ମାଛ।
ତମର ଖାଲି ଏଇଠି ଏପଟ ସେପଟ ହଉଛ। ଦେଖ, ଛେଳି କି ଶୁଣ ଡଙ୍ଗା ଦେଖ।
ସେ ଖରାଟା ପକେଇଲେ ପଡିବ ସେ ସୁତୁଲିଟା।
ହଁ ଯେ, ସେଇ ଜାଗାରେ ମାଛ ରହିଲାଣି କେଠି?
ଧରାଳି ବାଲା ପାରୁନା ଜାଲ ପକେଇକି, ଆମେ ହୁକରେ ପକେଇବା।
ହଁ।
ସେଇଗାନ ହିଁ ଆସ।
କାଲୁ ଭାଇ ଡାକି ନେଇ ଆସ, କାଲୁ ଭାଇ ଡାକି ନେଇ ଆସ।
ଅନଫିଟ୍, ଏଇ ଅନଫିଟ୍ ଡିକ୍ଲାର ହେଇଛି ପୁରା, ଅନଫିଟ୍ ଡିକ୍ଲାର ଅଲରେଡି।
ଟିକେ ଯେତେବେଳେ ଆସିଥିଲେ ଟିକେ ପେଟଟା କମ ଥିଲା ଖାଇ।
କଇଁତ ଚଟୁଣି ତିଆରି କରୁଛ। ଛାଚୁରୁ ଠେଙ୍ଗ, ଛାଚୁରୁ ଠେଙ୍ଗ।
କାଲି ପିକନିକ୍ରୁ ଆସିକି ସନ୍ଧ୍ୟାବେଳେ ଆଉ ଦେହ ମୋର ଜମା ଭଲ ଲାଗିଲାନି, ଜ୍ୱର ଜ୍ୱର ଲାଗିଲା, ଆଉ ଭିଡ଼ିଓ ମୁଁ ବନେଇ ପାରିନି। ଏବେ ଗାଧେଇ ଗୁଧାକି ଛାତକୁ ଲୁଗା ଶୁଖେଇତେ ଆସିଥିଲେ। ତାପରେ ଏଠି ଆମେ କୁଣ୍ଡରେ ଲଗେଇଥିଲେ ରସୁଣ, ତାକୁ ସେ ବଢ଼ିଆ ହେଇଯାଇଛି ଗଜା ହେଇକି।
ମନଟା ସେଇଠି ରହିଛି।
ହଁ, ତାକୁ ଆଉଥରେ ଉଠେଇଦେବା, ଦେଇକି ଆଉଥରେ ଲଗେଇବା। ତ ଆଜି ବି ସୋମବାର, ଆଉ ସେଥିପାଇଁ ଆକୁ ପତୁଆ କରିବା ବୋଲି ତାକୁ ମା ବସିକି ତୋଳୁଛନ୍ତି। କେତେ ବଢ଼ିଆ ହେଇଛି ଦେଖନ୍ତୁ।
କେତେ ବଡ଼ ବଡ଼ ଚେର ହେଇଛି।
ମୋତେ ତ ଦେଖାଯାଉନି ଏଠି ଖରାରେ, ଯାହା ଦେଖାଯାଇଥିବ ଘରେ ଯାଇକି ଦେଖିଲେ। ଏ ଖରାରେ କିଛି ଦେଖାଯାଉନି। ତ ଆଜି ରସୁଣ ପତୁଆ ହେବ। ଆଉ ହେଉଛି ତ କହୁଥିଲି, ହଁ, କାଲି ହେଉଛି ଆମେ ଆସିକି ପହଞ୍ଚିଲେ କେତେ, 5:30 ବେଳେ ପହଞ୍ଚିଲେ। ତାପରେ ଆସିକି ରୁଟି ତରକାରୀ କଲି। ତାପରେ ଜ୍ୱର ଉଠେଇଲା ନା ବହୁତ ଜୋରସେ, ଆଉ ଭିଡ଼ିଓ ବି ବନେଇ ହେଲାନି। ତ ସକାଳେ ବି ସେମିତି ଛୁଆ ଏଇଠି ବାପା ଧରିଛନ୍ତି, ଆଉ ଆମେ ମା ଆଉ ମୁଁ ଆସିକି ସବୁ ଛାତରେ କାଚିକି, ଲୁଗାପଟା ସବୁ ଶୁଖେଇକି ଏଇ ଗୋଟେ ତକିଆ ଗୋଟେ ଆମର ତାକୁ ଟେଳା ଟେଳା ହେଇଥିଲା ତୁଳା ଗୁଡ଼ାକ, ସେଗୁଡ଼ାକ ଟିକେ ଖରାରେ ଦେଇ ଦିଆହେଇଛି। ଆଉ ଏବେ ଯିବା ରୋଷେଇବାସ କରିବା। ତ ଏ ଭିଡ଼ିଓରେ ବାସ୍ ଏତିକି। କାଲି ବ୍ଲଗ୍ ଏଣ୍ଡ ହେଇନଥିଲା, ତ ସେଥିପାଇଁ ଟିକେ ଏବେ ବନେଇଦେଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.